ହୁକେ ହୁ ଟିଭି।
ହରିପୁର ଅଞ୍ଚଳରେ ଦିଗମ୍ବର ନାମକ ଜଣେ ମହାଜନ ଥିଲେ। ଦୂର ମଫସଲ ଗାଁରୁ ଧାନ, ମୁଗ, ମାଣ୍ଡିଆ ଏସବୁ କିଣି ସେ ସହରକୁ ପଠାଉଥିଲେ। ତାଙ୍କ ପାଖରେ ରଘୁପତି ନାମରେ ଜଣେ ଗୁମାସ୍ତା ଥିଲେ। ରଘୁପତି ହିସାବ କିତାବ ଓ ଟଙ୍କା କାରବାରରେ ଦିଗମ୍ବରଙ୍କର ଅତି ବିଶ୍ୱସ୍ତ ଥିଲେ। ଆଜି ମଫସଲରୁ କେତେ ଶଗଡ଼ ଧାନ ଆସିଲା?
ଆଜ୍ଞା, 12 ଶଗଡ଼।
କେତେ ଟଙ୍କାରେ କିଣିଲ?
ଆଜ୍ଞା, ଶଗଡ଼ ପିଛା 2000।
ଭଲ ଲାଭ ହବ ତ?
ହଁ ମହାଜନେ, ଏ ସବୁତକ ଧାନ ବେଶ ଭଲ। ଏଇ ମାଲକୁ ଆମେ ଶଗଡ଼ ପିଛା 4000 ଟଙ୍କାରେ ସହରରେ ବିକିପାରିବା। କିନ୍ତୁ ମହାଜନେ, ଏଇ ଧାନକୁ ଆମେ ଗୋଟାଏ ମାସ ପରେ ସହରକୁ ପଠାଇବା। ସେତେବେଳକୁ ସହରରେ ଧାନର ଭାଉ ଟିକେ ଅଧିକ ରହିବ।
ଠିକ ଅଛି, ତମେ ଗୋଦାମ ବନ୍ଦ କରି ଘରକୁ ଯାଅ, ମୁଁ ବାହାରିଲି। ରଘୁପତିଙ୍କର ବୁଦ୍ଧି, ଅଭିଜ୍ଞତା ଏବଂ ଦିଗମ୍ବରଙ୍କର ଚେଷ୍ଟା ଫଳରେ ବ୍ୟବସାୟ ଦିନକୁ ଦିନ ବେଶ ଉନ୍ନତି କରିଚାଲିଲା। ଦିନେ ଅପରାହ୍ନ ସମୟରେ ଦିଗମ୍ବର ଏକୁଟିଆ ବସିଥାନ୍ତି। ସୁଯୋଗ ଦେଖି ରଘୁପତି କହିଲେ,
ମହାଜନେ, ଗୋଟେ କଥା କହିବି ଭାବୁଥିଲି।
ହଁ, କୁହ।
ମହାଜନେ, ମୋର ବି ବୟସ ବଢ଼ିବାରେ ଲାଗିଛି। ଆଉ କେତେ ଦିନ ଆପଣଙ୍କ ପାଖରେ ଚାକିରି କରିପାରିବି? ପିଲାମାନେ ବି ବଡ଼ ହେଉଛନ୍ତି। ମୁଁ କହୁଥିଲି କ'ଣ କି, ମୋତେ ଯଦି କିଛି ଟଙ୍କା କରଜ ଦିଅନ୍ତେ, ମୁଁ ନିଜେ କିଛି ବ୍ୟବସାୟ ଆରମ୍ଭ କରନ୍ତି।
କ'ଣ ହେଲା? ଗୁମାସ୍ତା ହେଇ ମାଲିକ ହବାକୁ ଇଚ୍ଛା? ଏସବୁ କଥା ମୁଣ୍ଡରୁ କାଢ଼ିଦିଅ। ଯଦି ଚାହୁଁଛ, ମୁଁ ତମ ଦରମା ମାସକୁ 5000 ଟଙ୍କା ବଢ଼େଇ ଦଉଛି। ଖୁସିରେ ରୁହ ଆଉ ମୋ ବ୍ୟବସାୟକୁ ଆଗକୁ ବଢ଼ାଅ। ରଘୁପତିଙ୍କୁ ଏ କଥାଟି ବଡ଼ କଷ୍ଟ ଦେଲା। ଯେହେତୁ ସେ ଖୁବ୍ ବିଶ୍ୱସ୍ତ ଆଉ ସଚ୍ଚୋଟ ଥିଲେ, ମନରେ କୌଣସି କଥା ନ ରଖି ପରଦିନଠୁ ପୂର୍ବପରି ଦିଗମ୍ବରଙ୍କ ବ୍ୟବସାୟ ସମ୍ଭାଳିବାକୁ ଲାଗିଲେ। କିଛି ଦିନ ପରେ ଥରେ ଦିଗମ୍ବର ରଘୁପତିଙ୍କୁ ପାଖକୁ ଡାକି କହିଲେ, ବୁଝିଲ ରଘୁପତି, ଗୋଟେ ବଡ଼ କାମ ପାଇଁ ଖବର ଆସିଛି। 10 ଦିନ ଭିତରେ ଆମକୁ 500 ଶଗଡ଼ ଧାନ ସହରକୁ ପଠେଇବାକୁ ହବ। ବେଶ ଭଲ ଦି ପଇସା ଲାଭ ବି ମିଳିବ।
ସେ କଥା ଠିକ୍ ଯେ, କିନ୍ତୁ 500 ଗାଡ଼ି ଧାନ?
ଏ କାମଟା ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ଯେମିତି ହେଲେ କିଛି ବ୍ୟବସ୍ଥା କର।
ଗୋଟେ କାମ କଲେ ହବ ମହାଜନେ, ଆମେ ଯଦି ନଈ ସେପାରି ଗାଁକୁ ଯାଇ ଧାନ କିଣିବା, ତାହେଲେ 500 ଗାଡ଼ି ମାଲ ହେଇଯିବ। କିନ୍ତୁ ମହାଜନେ।
ହେଇଯିବ ତ ପୁଣି ଚିନ୍ତା କ'ଣ?
କିନ୍ତୁ ମହାଜନେ, ଆମ ପାଖରେ ଯେତିକି ଟଙ୍କା ଅଛି, ଆମେ 200 ଶଗଡ଼ ମାଲ କିଣିପାରିବା। ଆଉ ବାକି ଟଙ୍କା?
ଟଙ୍କା ପାଇଁ ତମେ ଚିନ୍ତା କର ନା। ମୁଁ ଘରର ସବୁ ସୁନା ଅଳଙ୍କାର ବିକିଦେବି, ଘର ବି ବନ୍ଧା ପକେଇଦେବି। ତମେ ଆୟୋଜନରେ ଲାଗ, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ଦିନେ ଦୁଇ ଦିନ ଭିତରେ ଦରକାର ଟଙ୍କା ଯୋଗାଡ଼ ହେଇଗଲା। ମହାଜନେ ଓ ରଘୁପତି ମିଶି ନଈ ପାର ହେଇ ଦୂର ମଫସଲ ଗାଁରେ ପହଞ୍ଚିଲେ। ଦରଦାମ ଛିଡ଼ିବା ପରେ ମହାଜନେ ଚାଷୀମାନଙ୍କୁ ଟଙ୍କା ଗଣିଦେଇ ନିଜ ଗାଁକୁ ଫେରି ଆସିଲେ। ରଘୁପତିଙ୍କୁ ଦାୟିତ୍ୱ ଦେଇ ଆସିଲେ ଯେ 5-7ଟା ଡଙ୍ଗାରେ ମାଲ ବୋଝେଇ କରି ସେ ଯେମିତି 5 ଦିନ ଭିତରେ ଗୋଦାମରେ ଆସି ପହଞ୍ଚିବେ। ଆରେ, କାହିଁକି ମନ ଦୁଃଖ କରୁଛ? ଦିନ 10-15ଟାର କଥା। ମଫସଲରୁ ଧାନ ଆସି ସହରରେ ପହଞ୍ଚିଗଲା ପରେ ଏତେ ଟଙ୍କା ଆମ ପାଖକୁ ଆସିବ ଯେ ତୁମର ଯେତିକି ସୁନା ମୁଁ ବିକ୍ରି କରିଦେଇଛି, ତାର 5 ଗୁଣା ସୁନା ମୁଁ ତମକୁ କିଣି ଆଣିଦେବି। ଆଉ ଶୁଣ, ଗାଁ ଶେଷ ମୁଣ୍ଡରେ ଆମର ଯୋଉ ବଡ଼ ଜାଗାଟା ପଡ଼ିଛି, ସେଠି ତମ ପାଇଁ ଗୋଟେ ବିରାଟ ମହଲ ତିଆରି କରିଦେବି।
ହଉ, ଯାହା ମା ମଙ୍ଗଳାଙ୍କର ଇଚ୍ଛା।
4 ଦିନ ପୁରୀ 5 ଦିନ ସକାଳୁ ସକାଳୁ ରଘୁପତି ବଡ଼ ବ୍ୟସ୍ତ ବିବ୍ରତ ହେଇ ଦିଗମ୍ବରଙ୍କ ପାଖରେ ପହଞ୍ଚିଲେ।
ମହାଜନେ, ମହାଜନେ, ବଡ଼ ଅନର୍ଥ ହେଇଗଲା, ସବୁ କିଛି ଶେଷ ହେଇଗଲା।
ଆରେ, କଥାଟା କ'ଣ କୁହ, କ'ଣ ହେଇଛି?
ମହାଜନେ, ଆପଣ ତ ଦେଖୁଥିବେ, 2 ଦିନ ହେଲାଣି ଝଡ଼ ବର୍ଷା ଲାଗି ରହିଛି। ମାଲ ବୋଝେଇ କରି ଡଙ୍ଗା ଧରି ଆସିଲା ବେଳେ ଆମର ସବୁଯାକ ଡଙ୍ଗା ନଈରେ ଗୋଟିଏ ଭଉଁରୀରେ ପଡ଼ିଗଲା। ସବୁତକ ଧାନ ବୋଝେଇ ଡଙ୍ଗା ନଈ ପାଣିରେ ବୁଡ଼ିଗଲା ମହାଜନେ।
ରଘୁପତି ତାଙ୍କ ସାଙ୍ଗରେ ମଫସଲରୁ ଆଣିଥିବା କିଛି ନାଉରିଆ ଓ ମୂଲିଆ ବି ସେଇ ଏକା କଥା କହିଲେ। ଦିଗମ୍ବର ପାଖରେ ଆଉ କିଛି ଉପାୟ ନଥିଲା। ଦିନ କେତେଟା ଭିତରେ ତା ଭାଗ୍ୟ ଉଜୁଡ଼ିଗଲା। ଟଙ୍କା କରଜ ଦେଇଥିବା ଲୋକମାନେ ଘର, ବାଡ଼ି, ଗୋଦାମ ସବୁ ନେଇଗଲେ। ସ୍ତ୍ରୀ ବି ଦିଗମ୍ବରକୁ ଛାଡ଼ି ତା ବାପ ଘରକୁ ଚାଲିଗଲା। କିନ୍ତୁ ବିଶ୍ୱସ୍ତ ରଘୁପତି ଦିଗମ୍ବରକୁ ନେଇ ତା ନିଜ ଛୋଟ ଘର ଭିତରେ ରଖିଲା। ଏବେ ରଘୁପତି ବାହାରେ ଯାଇ ମୂଲିଆ କାମ କରି ଯେତିକି ଟଙ୍କା ଆଣୁଥିଲା, ସେତିକିରେ ତାର ପରିବାର ଓ ଦିଗମ୍ବରର ଖାଇବା ପିଇବା ବ୍ୟବସ୍ଥା ହେଇଯାଉଥିଲା। ଦିନେ ସକାଳୁ ସକାଳୁ ରଘୁପତି କାମରେ ବାହାରିବା ବେଳେ ଦିଗମ୍ବର ତାକୁ ପଛରୁ ଡାକିଲା, ରଘୁପତି, ଚାଲ, ମୁଁ ବି ଆଜି ତମ ସାଙ୍ଗରେ କାମ କରିବାକୁ ଯିବି।
ନାଇଁ ମହାଜନେ, କେତେ ବଡ଼ ଲୋକ ଆପଣ, ଆପଣ ଯିବେ ମୂଲିଆ କାମ କରିବାକୁ?
ନା ନା, ମୁଁ ତମ ପରିବାର ଉପରେ ବୋଝ ହେବାକୁ ଚାହୁଁନି। ଯଦି ମୋତେ କାମ କରିବାକୁ ସାଙ୍ଗରେ ନ ନବ, ତେବେ ମୁଁ ତମ ଘରେ ଆଉ ନ ରହି ଅନ୍ୟ କୁଆଡ଼େ ଚାଲିଯିବି।
ନାଇଁ ମହାଜନେ, ଏତେ ବଡ଼ କଥା ଆଉ କୁହନ୍ତୁନି, ଆସନ୍ତୁ ଯିବା।
ଦୁହେଁ କାମ କରିବାକୁ ବାହାରିଗଲେ। ମହାଜନେ ମୂଲିଆ ହିସାବରେ ଇଟା, ବାଲି, ଗୋଡ଼ି ବୁହାଉଥାନ୍ତି। ଏମିତି କିଛି ଦିନ ଯିବା ପରେ ଥରେ ମହାଜନେ କାମ କରୁଥିବା ଜଣେ ରାଜମିସ୍ତ୍ରୀକୁ ଯାଇ କହିଲେ, ମିସ୍ତ୍ରୀ ବାବୁ, ଏ ବୁହାବୁହି କାମ ମତେ ବଡ଼ କଷ୍ଟ ହଉଛି। ମତେ ଟିକେ ରାଜମିସ୍ତ୍ରୀ କାମ ଶିଖେଇ ଦିଅ ନା। ମତେ ପରିଶ୍ରମ ଟିକେ କମ୍ ପଡ଼ନ୍ତା, ଆଉ ମୁଁ ଟିକେ ଅଧିକ ମଜୁରୀ ବି ପାଆନ୍ତି।
ଆଚ୍ଛା, ମୂଲିଆ ହେଇ ରାଜମିସ୍ତ୍ରୀ ହବାକୁ ଇଚ୍ଛା? ବେଶୀ ସ୍ୱପ୍ନ ଦେଖ ନା। ମୋ ମାଲିକ ସହ କଥା ହେଇ କାଲିଠୁ ବରଂ ତୋର 500 ଟଙ୍କା ଅଧିକ ମଜୁରୀ କରିଦେବି। ଯା ଯା, କାମରେ ଲାଗ।
ଅପମାନିତ ମହାଜନେ ପଛକୁ ବୁଲି ଚାହିଁଲା ବେଳକୁ ଗୁମାସ୍ତା ରଘୁପତି ଠିଆ ହେଇ ଏକଥା ସବୁ ଶୁଣୁଥାଏ। ଦିଗମ୍ବର ସବୁ ପଛ କଥା ମନେ ପକେଇଲା। ରଘୁପତି ସବୁ କଥା ବୁଝିପାରି ସାଙ୍ଗରେ ମହାଜନଙ୍କୁ ନେଇ ଘରକୁ ଚାଲିଗଲା। ତାକୁ ଅନୁରୋଧ କଲା ଯେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ। ଦିଗମ୍ବରକୁ ବି ରାଜମିସ୍ତ୍ରୀର କଥା ବହୁତ ବାଧିଥିଲା। ସେ ଲୋକମାନଙ୍କୁ ମୁହଁ ଦେଖେଇବା ଅବସ୍ଥାରେ ନଥିଲା। ଚାହୁଁ ଚାହୁଁ ଏକ ମାସ ବିତିଗଲା। ଦିନେ ସକାଳୁ ରଘୁପତି ଦାମୀ ନୂଆ ଲୁଗାପଟା ଆଣି ମହାଜନଙ୍କୁ ପିନ୍ଧିବାକୁ ଦେଲା। ଦିଗମ୍ବର କିଛି ବୁଝିପାରୁନଥିଲା। ଲୁଗାପଟା ପିନ୍ଧି ସାରିବା ପରେ ରଘୁପତି ଦିଗମ୍ବରକୁ ନେଇ ସେଇ ଜାଗାରେ ପହଞ୍ଚିଲା ଯୋଉଠି ମାସେ ପୂର୍ବରୁ ଦିଗମ୍ବର ମୂଲିଆ କାମ କରୁଥିଲା। ସେଠାରେ ଏକ ସୁନ୍ଦର ମହଲ ସୁସଜ୍ଜିତ ହେଇ ଛିଡ଼ା ହେଇଥିଲା। ରଘୁପତି ଯେତେବେଳେ ଦିଗମ୍ବରକୁ ସେଇ ମହଲ ଭିତରକୁ ଯିବାକୁ କହିଲା, ଦିଗମ୍ବର କିଛି ବୁଝିପାରିଲା ନାହିଁ। ଏତିକି ବେଳେ ମହଲ ଭିତରୁ ବାହାରି ଆସିଲା ଦିଗମ୍ବରର ସ୍ତ୍ରୀ ସୁଭଦ୍ରା।
ଭିତରକୁ ଆସ, ଠିଆ ହେଇ ରହିଛ କ'ଣ? ଏଇଟା ପରା ଆମ ମହଲ।
ଆମ ମହଲ ମାନେ? ତମେ ଏଠି କ'ଣ କରୁଛ?
ଭିତରକୁ ଚାଲନ୍ତୁ ନା ମହାଜନେ, ସବୁ ବୁଝିପାରିବେ।
ଦିଗମ୍ବର ଯେତେ ଯେତେ ଭିତରକୁ ପଶୁଥିଲା, ମହଲ ଭିତରର ସାଜସଜ୍ଜା ଦେଖି ସେ ସେତେ ସେତେ ଆଶ୍ଚର୍ଯ୍ୟ ହେଉଥିଲା। ଶେଷକୁ ଆଉ ରହି ନ ପାରି ରଘୁପତିର ହାତ ଧରିନେଇ ଦିଗମ୍ବର କହିଲା, ମୁଁ କିଛି ବୁଝିପାରୁନି ରଘୁପତି, କଥାଟା କ'ଣ ମତେ ଖୋଲିକି କହୁନ, କ'ଣ ଘଟଣା?
ମହାଜନେ, ନଈରେ ଧାନ ବୋଝେଇ ଡଙ୍ଗା ବୁଡ଼ିଯିବା କଥାଟା ସମ୍ପୂର୍ଣ୍ଣ ମିଛ।
ରଘୁପତି ସେସବୁ ଧାନକୁ ସହରରେ ବିକ୍ରି କରି ମତେ ଆଣି ଦେଇଥିବା ଟଙ୍କାରେ ଏ ମହଲ ତିଆରି ହେଇଛି। ଆଉ ସତରେ ତମ କହିବା ଅନୁସାରେ ତମେ ମୋଠୁ ନେଇଥିବା ଗହଣାର 10 ଗୁଣ ସୁନା ଗହଣା ଏବେ ମୋ ପାଖରେ ଅଛି। ଆଉ ନିଅ, ଧର, ଏ ଥଳିରେ ନଗଦ 3 ଲକ୍ଷ ଟଙ୍କା ଅଛି। ଏସବୁ କେବଳ ରଘୁପତିଙ୍କର ସଚ୍ଚୋଟ ମଣିଷ ପଣିଆ ଆଉ ତମ ପ୍ରତି ଥିବା ସମ୍ମାନର ଉଦାହରଣ।
ମତେ କ୍ଷମା କରିଦେବ ରଘୁପତି, ମୁଁ ତମକୁ ହୀନ ଦୃଷ୍ଟିରେ ଦେଖିବାର ଉଚିତ ଶିକ୍ଷା ପାଇସାରିଛି। ଚାଲ, ଏବେ ମୁଁ ମହାଜନ ନୁହଁ କି ତମେ ଗୁମାସ୍ତା ନୁହଁ। ଆଜିଠୁ ଆମେ ଦୁଇ ଜଣ ମାଲିକ ହେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବା। ମତେ କ୍ଷମା କରିଦେବ ରଘୁପତି, ମୁଁ ଲଜ୍ଜିତ। ଏତିକି କହି ଦିଗମ୍ବର ରଘୁପତିକୁ କୁଣ୍ଢେଇ ନେଲା। ସତରେ ଜୀବନରେ କାହାକୁ ତୁଚ୍ଛ ଭାବିବା ବା କାହାର ଇଚ୍ଛାକୁ ଅପମାନ ଦେବା ପୂର୍ବରୁ ଆମେ ଏହା ଜାଣି ରଖିବା ଉଚିତ ଯେ ଏହାର ଖରାପ ପରିଣାମ ହୁଏତ ଆମକୁ ଭବିଷ୍ୟତରେ ଭୋଗିବାକୁ ପଡ଼ିପାରେ।